ରାସନ କାର୍ଡକୁ ନେଇ ବଡ଼ ଖବର। କଟିବ ବାଙ୍ଗଲାଦେଶୀ ଓ ରୋହିଙ୍ଗ୍ୟାଙ୍କ ରାସନ କାର୍ଡ। ଚାଲିଛି ରାସନ କାର୍ଡର eKYC ଯାଞ୍ଚ। କାହାର କଟିବ, କାହାର ରହିବ, ସେ ନେଇ ଦ୍ୱନ୍ଦ୍ୱରେ ହିତାଧିକାରୀ। ଓଡ଼ିଶାରେ ବହୁ ବିଦେଶୀ ଯେଉଁମାନେ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ରାସନ କାର୍ଡ ମିଳିଛି। ବର୍ଷ ବର୍ଷ ଧରି ଏମାନେ କାର୍ଡରେ ମାଗଣା ରାସନ ସାମଗ୍ରୀ ଉଠାଇ ଚାଲିଛନ୍ତି। ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି, ସେମାନଙ୍କ ମଧ୍ୟରେ ବହୁ ସଂଖ୍ୟାରେ ବାଙ୍ଗଲାଦେଶୀ ଓ ରୋହିଙ୍ଗ୍ୟା ଥିବା ଜଣାପଡ଼ିଛି। ଏବେ ଆକ୍ସନ ମୋଡ୍ରେ ଯୋଗାଣ ବିଭାଗ। ଏଭଳି କେତେ ବିଦେଶୀ ଓଡ଼ିଶାରେ ରାସନ କାର୍ଡ ପାଇଛନ୍ତି, ତାକୁ ତଦନ୍ତ କରାଯିବ, ସେମାନଙ୍କ ତାଲିକା ପ୍ରସ୍ତୁତ କରାଯିବ ଏବଂ ତାଲିକା ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ବିଧାନସଭାର ତଥ୍ୟ ଅନୁସାରେ ଓଡ଼ିଶାରେ 1,57,000ରୁ ଅଧିକ ବାଙ୍ଗଲାଦେଶୀ ରହୁଛନ୍ତି। ନବରଙ୍ଗପୁରରେ 46,000ରୁ ଅଧିକ ବାଙ୍ଗଲାଦେଶୀ ରହୁଥିବା ବେଳେ ମାଲକାନଗିରିରେ ସର୍ବାଧିକ 1 ଲକ୍ଷରୁ ଅଧିକ ବାଙ୍ଗଲାଦେଶୀ ଶରଣାର୍ଥୀ ରହୁଛନ୍ତି। ରାଜ୍ୟରେ 3740ରୁ ଅଧିକ ରୋହିଙ୍ଗ୍ୟା ଓଡ଼ିଶାରେ ରହୁଥିବା ତଥ୍ୟ ଅନୁସାରେ ପ୍ରକାଶ ପାଇଛି। ସେପଟେ ଭାରତ ସରକାରଙ୍କ ନିୟମ ଅନୁସାରେ ଅନୁପ୍ରବେଶକାରୀ ଦେଶର ନାଗରିକ ନୁହନ୍ତି। ସେପଟେ ଭୂତ ରାସନ କାର୍ଡ ଚିହ୍ନଟ କରିବାକୁ ନେଇ ବହୁ ହିତାଧିକାରୀ ଆଶା ଆଶଙ୍କାରେ ରହିଛନ୍ତି। ସେମାନଙ୍କର କଟିବ ନା ରହିବ, ସେ ନେଇ ଦ୍ୱନ୍ଦ୍ୱରେ। ଅନୁପ୍ରବେଶ କରିଥିବା ଲୋକଙ୍କ ଭାଗ୍ୟ ଭବିଷ୍ୟତ କ'ଣ ହେବ, ସେ ନେଇ ଚିନ୍ତାରେ ପଡ଼ିଛି ରାସନ ପାଇଥିବା ହିତାଧିକାରୀ। ରୋହିଙ୍ଗ୍ୟା ଓ ବାଂଲାଦେଶୀ ହିତାଧିକାରୀଙ୍କ ଚିନ୍ତା ବିଶେଷ କରି ବଢ଼ିଯାଇଛି। Bureau report, Metro TV Odisha.